ସମୟ ସମୟ କିଛି ଗରମ ଗରମ ଚଟପଟା ଖାଇବାକୁ ଇଚ୍ଛା ଥାଏ, କିନ୍ତୁ ବାହାରକୁ ଯିବାକୁ ଜମା ମନ ନଥାଏ।
ଆଉ ଏମିତି ବି ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛି, ତାହେଲେ କଥା ସରିଲା। ଛୋଟ ପିଲାମାନେ ସବୁବେଳେ ବାହାରେ ଖାଇବାକୁ, ବାହାର ଖାଦ୍ୟ ପ୍ରତି ତାଙ୍କର ବହୁତ ଆଗ୍ରହ। ଘରୋଇ ଖାଇବା ପ୍ରତି ଅନାଗ୍ରହ ପ୍ରକାଶ କରନ୍ତି।
କିନ୍ତୁ ଆଜିର ଏଇ ରେସିପିଟି ଦେଖିଲା ପରେ ଆପଣଙ୍କ ପିଲା ବି ଘର ଖାଦ୍ୟ ପ୍ରତି ଆଗ୍ରହ ବଳେଇବ। ଏଇ ରେସିପି ପାଇଁ ମୁଁ ଗୋଟେ କ୍ୟାପ୍ସିକମ୍କୁ ଏମିତି ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି, ଗାଜର ଦୁଇଟାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଆଳୁ ଗୋଟେକୁ ଏମିତି କାଟିଛି, ମିଡ଼ିୟମ୍ ସାଇଜ୍ ଆଳୁ। ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି ଏମିତି ପତଳା ପତଳା କାଟି ଦେଇଛି। କିଛି ସିଝା ଯାଇଥିବା ସୋୟାବିନ୍କୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଆଉ ବଡ଼ ଖଣ୍ଡେ ଅଦାକୁ କଞ୍ଚା ଲଙ୍କା ସହିତ ଭଲ ଭାବରେ ଛେଚି ଦେଇଛି। ଆପଣ ୟାକୁ ଛେଚିକି ନେବେ, କେବେ ବି ଏହାର ପେଷ୍ଟ କରିକି ନେବେ ନାହିଁ। ପେଷ୍ଟ କଲେ ଭଲ ଲାଗିବନି। ଆପଣ ଚାହିଁଲେ ଏଥିରେ ଫୁଲକୋବି କିମ୍ବା ବନ୍ଧାକୋବି, ଗ୍ରୀନ୍ ମଟର, ବିନ୍ସ ଆଦି ପକାଇ ପାରିବେ। ଆପଣ ଯେମିତି ଦେଖୁଛନ୍ତି, ମୁଁ ଗୋଟେ ତାୱାରେ କିଛି ତେଲ ନେଇଗଲି। ତେଲରେ ଏଇ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇଦେଲି। ୟାକୁ ପକାଇ କିଛି ସମୟ ଭାଜି ନେଲି। ଅଦା ଭାଜି ହେଇଗଲାଣି। ଏଥିରେ ଏବେ ମୁଁ ଲୁଣ କିଛି ଆଡ଼୍ କରିଦେଲି। ଆପଣ ପରିବା ଯେମିତି କାଟିଥିବେ, ସେ ଅନୁମାନ କରିକି ସେ ଅନୁସାରେ ଲୁଣ ଦେବେ। ମୁଁ ଏଥିରେ ହଳଦୀର ୟୁଜ୍ କରିନି, ଆପଣ ଚାହିଁଲେ ହଳଦୀର ୟୁଜ୍ କରିପାରିବେ। ତାପରେ ମୁଁ ଗାଜର ସବୁକୁ ଏଇ ଅଦା ଛେଚାରେ ପକାଇଦେଲି। ଏବେ ଆଳୁକୁ ବି ଏଥିରେ ଆଡ଼୍ କରିଦେଇଛି। ତାପରେ ଏସବୁକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି। ଆଉ ହଁ, ଗ୍ୟାସ୍ର ଫ୍ଲେମ୍ ଏ ସମୟରେ ଆମେ ମିଡ଼ିୟମ୍ ରଖିବା। ଏବେ ଏଥିରେ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲି ଆଉ ୟାକୁ ଗାଜର ଆଉ ଆଳୁ ସହିତ ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେଲି। ବର୍ତ୍ତମାନ ସୋୟାବିନ୍ ଖଣ୍ଡ ଆଉ ପିଆଜକୁ ଯେଉଁ କାଟିକି ରଖା ହେଇଥିଲା, ତାକୁ ମୁଁ ଏଥିରେ ମିଶାଇ ଦେଲି। ଭଲ ଭାବରେ ଟିକେ ଭାଜି ନେଲି। ସୋୟାବିନ୍କୁ ଲାଷ୍ଟରେ ସବୁବେଳେ ଆପଣ ପକାଇବେ, କାରଣ ସୋୟାବିନ୍ ତଳେ ଲାଗିଯିବାର ସମ୍ଭାବନା ଥାଏ। ଓଷା କିମ୍ବା ପୂଜାରେ ପିଆଜକୁ ଆଭଏଡ଼ କରିକି ଏଇ ରେସିପିଟା ମଧ୍ୟ କରିପାରିବେ। ଭଲ ଟେଷ୍ଟି ବି ଲାଗେ। ଖାଲି ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ଦେବାର ଅଛି। ହଁ, ମୁଁ ଆପଣଙ୍କୁ ଏଇ ରେସିପିର ନାଁ ବି କହିବାକୁ ଭୁଲି ଯାଇଛି। ମୁଁ ଆକୁ ହୋମମେଡ଼୍ ପେଟିସ୍ କୁହେ। ଆପଣ ଚାହିଁଲେ ଆକୁ ଭେଜିଟେବୁଲ୍ ପରାଠା ବି କହିପାରିବେ, କିନ୍ତୁ ପିଲାଙ୍କୁ ପରାଠା ଅପେକ୍ଷା ପେଟିସ୍ ନାଁଟା ଭଲ ଟେମ୍ପଟିଂ ଲାଗେ। ତେଣୁକରି ମୋ ରେସିପିର ନାଁ ଭେଜିଟେବୁଲ୍ ପେଟିସ୍ ଦେଇଛି। ଆମ ପେଟିସ୍ର ଷ୍ଟଫିଂ ତ ରେଡ଼ି ହେଇଯାଇଛି। ଏବେ ଆମେ ଅଟାକୁ ଚକଟି ଦେବା। ମୁଁ ଅଟା ଚକଟିକି ଏମିତି ରଖିଦେଇଛି। ଏଇଟା ମୁଁ ଗହମ ଅଟାରେ କରିଛି। ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ।
ଯେମିତି ରୁଟିର do ଆପଣ ତିଆରି କରନ୍ତି, ଏକ୍ଜାକ୍ଟଲି ସେମିତି ଅଟାକୁ ଚକଟିବେ। ଏମିତି ମିଡ଼ିୟମ୍ ସାଇଜ୍ ଅଟା ଗୁଳା ବା ବଲ୍ ମୁଁ ତିଆରି କରିନେଇଛି। ଷ୍ଟଫିଂ ବି ରେଡ଼ି ହେଇଯାଇଛି। ଏବେ ଅଟା ଗୁଳାକୁ ରୁଟି ଭଳି ମୁଁ ବେଲିଦେବି। ରୁଟି ଭଳି ପତଳା କରିବିନି କିମ୍ବା ପୁରା ମୋଟା କରିବିନି। ଦେଖନ୍ତୁ ମୁଁ କେମିତି ବେଲୁଛି।
ରୁଟିକୁ ମୁଁ ବେଲିଦେଲି। ଏବେ ମୁଁ ରୁଟିକୁ ଏମିତି ବେଲଣା ପଟା ଉପରେ ରଖିଦେଲି। ଏବେ ପରିବା ଷ୍ଟଫିଂକୁ ରୁଟି ମଝିରେ ରଖିଦେଲି। ଚାରିପଟକୁ ଟିକେ ସ୍ପ୍ରେଡ଼ ଭଲ ଭାବରେ କରିଦେଲି।
ତାପରେ ଗୋଟେ ସାଇଡ଼୍ ଏମିତି ରୁଟିକୁ ଭାଙ୍ଗିନେଲି, ଟିକେ ପାଣି ମଝିରେ ଦେଇଦେଲି, ଜଏଣ୍ଟ କରିନେଲି। ପୁଣି ଆର ସାଇଡ଼୍ରେ ଟିକେ ପାଣି ଦେଇ ଜଏଣ୍ଟ କରିନେଲି। ତାପରେ ତା ପର ସାଇଡ଼୍ଟାରେ ବି ଟିକେ ପାଣି ଦେଇକି ଜଏଣ୍ଟ କରିନେଲି। ଚାରି ସାଇଡ଼୍କୁ ଟିକେ ଚାପିଦେଲି। ଏବେ ଗୋଟେ କଣ୍ଟା ଚାମଚ ନେଇକି ଏ ଜଏଣ୍ଟ ଜାଗାକୁ ମୁଁ ଏମିତି ଟିକେ ଟିକେ ଚାପି ନେଲି।
ଦେଖନ୍ତୁ, ଏଇଭଳି ସବୁ ପେଟିସ୍କୁ କରିନେଲି।
ପେଟିସ୍ ସବୁ ଛଣା ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ଗୋଟେ ପ୍ୟାନରେ ମୁଁ ଏମିତି ଛାଣିବା ପାଇଁ କିଛି ତେଲକୁ ଗରମ କରିନେଲି। ତେଲ ହିଟ୍ ହେଇଗଲା ପରେ ମୁଁ ଏମିତି ପେଟିସ୍କୁ ପକାଇଦେଲି। 2-3 ମିନିଟ୍ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କଲି। ତାପରେ ତାକୁ ଲୋଟେଇ ଦେଲି। ଏମିତି ସେକେଣ୍ଡ ପଟଟାକୁ ବି 2-3 ମିନିଟ୍ ସିଝିବାକୁ ଛାଡ଼ିଦେବି। ତାପରେ ଆମର ପେଟିସ୍ ଏବେ ରେଡ଼ି ହେଇଗଲା।
ପେଟିସ୍କୁ ଏମିତି ଛାଣିକି ବାହାର କରିନେଲି। ଏମିତି ଗୋଟି ଗୋଟି କରି ମୁଁ ସବୁ ପେଟିସ୍କୁ କାଢ଼ିନେଲି। ଆପଣ ଏଇଭଳିଆ ଗୋଟେ ସୁନ୍ଦର ରେସିପି ଆପଣଙ୍କ ପିଲାକୁ କରିକି ଦିଅନ୍ତୁ।
ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ଭେଜିଟେବୁଲ୍ସ ଭରା ଏଇ ପେଟିସ୍ ଆପଣଙ୍କ ପିଲାକୁ ନିହାତି ପସନ୍ଦ ଲାଗିବ। ଆପଣ ଏମିତି କରି ଆପଣଙ୍କର ପରିବାର ଲୋକଙ୍କୁ ମଧ୍ୟ ଖୁଆଇ ପାରିବେ, ଗେଷ୍ଟଙ୍କୁ ମଧ୍ୟ ଖୁଆଇ ପାରିବେ। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟସ୍ କରି ଜଣାଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ରହିଲି। ନମସ୍କାର।